ହେବ? ଗୋଡ଼ ଦେବା ରୂଢ଼ିର ଆମର ଅର୍ଥ କ'ଣ ହେବ? ପାଦକୁ ଯିବା ନା ପାଟି କରିବା ନା ପହଞ୍ଚିବା ନା ଗୋଡ଼ ଦେଖାଇବା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଗୋଡ଼ ଦେବା ରୂଢ଼ିର ଅର୍ଥ ହେଉଛି ପହଞ୍ଚିବା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ପର ଉପକାର, ପର ଉପକାର ଶବ୍ଦ ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ? ପର ଉପକାର, ପରଯୁକ୍ତ ଉପକାର ନା ପରପଯୁକ୍ତ ଓକାର ନା ପରଯୁକ୍ତ ଉପକାର ନା ପୁରଯୁକ୍ତ ଉପକାର? କରେକ୍ଟ ଆନ୍ସର୍ ଆମର ଏଠି କେଉଁଟା ହେଇଯିବ ନା ପରଯୁକ୍ତ ଉପକାର। ପର ଉପକାର ଶବ୍ଦ ଯଦି ସନ୍ଧି ବିଚ୍ଛେଦ କରୁଛନ୍ତି, ତାହେଲେ ପରଯୁକ୍ତ ଉପକାର, ଅପସନ୍ ସିଟା ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ ହେବ? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ଆମର କ'ଣ ହେବ ରେ? କେଉଁଟା ଆମର କରେକ୍ଟ ଆନ୍ସର୍ ଦେଖ। ଅପସନ୍ କ'ଣ ଦେଇଛି? ଯୋଗ୍ୟବାନ ବ୍ୟକ୍ତି ନା ଯୋଗ୍ୟ ବ୍ୟକ୍ତି ନା ନିତ୍ୟାନ୍ତ ଅଯୋଗ୍ୟ ନା ଯୋଗ୍ୟତା ଥିବା ବ୍ୟକ୍ତି? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ତାହେଲେ ଅପସନ୍ ସି, ନିତ୍ୟାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତ୍ୟାନ୍ତ ଅଯୋଗ୍ୟ, କିଛି ଯୋଗ୍ୟତା ନାହିଁ ତା ପାଖରେ, ହେଲା। ତାହେଲେ ଅପସନ୍ ସିଟା ତୁମ ପାଖର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ବାକୁ ବତା ରୂଢ଼ିର ଅର୍ଥ କ'ଣ ହେବ? ବାକୁ ବତା ରୂଢ଼ିର ଅର୍ଥ କ'ଣ ହେବ? କ୍ଷଣ ପବନ ନା କ୍ଷଣ ଆଶ୍ରୟ ନା ଚାଳ ଘର ନା ଟିଣ ଘର? ବାକୁ ବତା କ'ଣ ନା କ୍ଷଣ ଆଶ୍ରୟ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ? ଭାଉଜ ଶବ୍ଦର ମୂଳ ସଂସ୍କୃତ ଶବ୍ଦ ରୂପଟି କ'ଣ ହେବ ଆମର? କେଉଁଟା କରେକ୍ଟ ଆନ୍ସର୍? ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି ହେଉଛି ଭାତୃଜାୟା। ଅପସନ୍ ଏ ଯେଉଁମାନେ ଚୁଜ୍ କରିছে, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ସ୍ଥାନ ଦୃଷ୍ଟିରୁ ଚ କି ଧାରଣାର ଧ୍ୱନି? ଚ ଆମର କି ଧାରଣାର ଧ୍ୱନି? ମୂର୍ଦ୍ଧନ୍ୟ ନା ଓଷ୍ଠ ନା କଣ୍ଠ ନା ତାଲବ୍ୟ? କରେକ୍ଟ ଆନ୍ସର୍ ହେଉଛି ନା ଚ ଆମର କ'ଣ? ତାଲବ୍ୟ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଅନୁଯୁକ୍ତ ଏଷଣ ଶବ୍ଦ ଛନ୍ଦି ବିଚ୍ଛେଦ କଲେ ଆମର କ'ଣ ହେବ? ଅନୁଯୁକ୍ତ ଏଷଣ, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଅପସନ୍ ସିଟା ଆମର କରେକ୍ଟ ହେଇଯିବ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ଧିକ୍ ଯୁକ୍ତ ଅମ୍ବର ଶବ୍ଦ ଛନ୍ଦି କଲେ କ'ଣ ହେବ? ଛନ୍ଦି ବିଚ୍ଛେଦ ଯଦି କରିବା, ଧିକ୍ ଯୁକ୍ତ ଅମ୍ବର, ଧିକ୍ ଯୁକ୍ତ ଅମ୍ବର, ତାହେଲେ କ'ଣ ଏଇଠି ହେବ? ଦିଗାମ୍ବର ନା ଦିଗମ୍ବର ନା ଦିଗାମ୍ବର ନା ଦିଗାମ୍ବାର? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? 8 ନମ୍ବର ଆମର କରେକ୍ଟ ଆନ୍ସର୍ ହେଉଛି ନା ଦିଗମ୍ବର। ଦିକ୍ ଯୁକ୍ତ ଅମ୍ବର, ଦିଗାମ୍ବର। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ ଆମର କେଉଁଟା? ଖଦୁଡ଼ି ନା ଅତର ନା ତୋପ ନା ପାଇଟି? କେଉଁଟା ଆମର ଦେଶଜ ଶବ୍ଦ କହିଛି? ଦେଶଜ କ'ଣ ଆମର? ଖଦୁଡ଼ିଟା ହେବନି, ତୋପ ମଧ୍ୟ ହେବନି, ଅତର ମଧ୍ୟ ହେବନି, ପାଇଟିଟି ହେଉଛି ଆମର କ'ଣ ଦେଶଜ ଶବ୍ଦ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ଳ କି ଧାରଣାର ଧ୍ୱନି? ତାହେଲେ କେଉଁ ଧାରଣା ଧ୍ୱନି ଆମର? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ପାର୍ଶ୍ୱିକ। ଅପସନ୍ ସି ପାର୍ଶ୍ୱିକ ଯେଉଁମାନେ କରେକ୍ଟ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସିଟା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଶକ୍ତିକୁ ଅତିକ୍ରମ ନକରି ଏକ ପଦରେ ପ୍ରକାଶ କର। ଶକ୍ତିକୁ ଅତିକ୍ରମ ନକରି ଏକ ପଦରେ ପ୍ରକାଶ କର। ଶକ୍ତି ଅକର୍ମ୍ୟ ନା ଶକ୍ତିକର୍ମ ନା ଯଥାଶକ୍ତି ନା ଶକ୍ତି ଯଥା? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଶକ୍ତିକୁ ଅତିକ୍ରମ ନ କରି, ତାହେଲେ ଯଥାଶକ୍ତି। ଅପସନ୍ ସିଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ବକ୍ସିସ୍ କେଉଁ ଭାଷାର ଶବ୍ଦ?
ବକ୍ସିସ୍, ଆମର ଏଇଟା ବହୁତ ୱାର୍ଡ଼ ୟୁଜ୍ କରନ୍ତି ବକ୍ସିସ୍। ତାହେଲେ ଏଇଟା ଆମର କେଉଁ ଭାଷାର ଶବ୍ଦ କୁହାଯାଇଛି? କରେକ୍ଟ ଆନ୍ସର୍ କ'ଣ? ତୁର୍କୀ ନା ପାରସିକ ନା ଇଂରାଜୀ ନା ପର୍ତ୍ତୁଗୀଜ? କ'ଣ ଆମର ବକ୍ସିସ୍, ତାହେଲେ ଏଇଟା ଆମର କେଉଁ ଶବ୍ଦ? ନା ଏଇଟା ଆମର ପାରସିକ। ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗହମ ନିଦ ରୂଢ଼ିର ଅର୍ଥ କ'ଣ ହେବ? ଗହମ ନିଦ ରୂଢ଼ିର ଆମର ଅର୍ଥ କ'ଣ ହେବ? ନିଦ୍ରାହୀନ, ଅଳ୍ପ ନିଦ ନା ଛାଇ ନିଦ ନା ଗାଢ଼ ନିଦ? କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ ରେ? ଗହମ ନିଦ, ତାହେଲେ ଗାଢ଼ ନିଦ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଗହମ ନିଦ ରୂଢ଼ିର ଅର୍ଥ ହେଉଛି ଗାଢ଼ ନିଦ। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ ସେମାନେ ଠିକ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ପ୍ରାୟ ପିଲା କନଫ୍ୟୁଜ୍ ହେଇଛନ୍ତି, ଆର ସଠିକ୍ ଆନ୍ସର୍ କେଉଁଟା? ମନେ ରଖ, ଏଇଟା ଗାଢ଼ ନିଦ ହେବ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କରିଲେ ପ୍ରକାଶ କର। ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କରିବା, ଶାସକ ନା ଶିଷ୍ୟ ନା ଶାସକ ନା ଶୋଷିତ? ଯାହାକୁ ଶାସନ କରାଯାଏ, ତାହେଲେ ସେ ଆମର କ'ଣ ହେବ ରେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଶିଷ୍ୟ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଶାସଙ୍କ ଶବ୍ଦର ଛନ୍ଦି ବିଚ୍ଛେଦ କଲେ କ'ଣ ହେବ? ଶାସଙ୍କ, ଶଶୀଯୁକ୍ତ ଅଙ୍କ ନା ଶାସଯୁକ୍ତ ଅଙ୍କ ନା ଶଶୁଯୁକ୍ତ ଅଙ୍କ ନା ଶସଯୁକ୍ତ ଅଙ୍କ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଶାସାଙ୍କ ନା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଶାସଯୁକ୍ତ ଅଙ୍କ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁଦ୍ଧ ଶବ୍ଦଟି ଆମର ବାଛିବ। ଦେଖ, ଏଇ ଶୁଦ୍ଧ ଶବ୍ଦରୁ ନିହାତି ଭାବରେ ଆମର ଗୋଟେ କିମ୍ବା ଦୁଇଟି ଆସୁଛି, ଏଇଟା ତୁମେ କରେକ୍ଟ ଭାବରେ କରିବ। ଦୁର୍ଗା କେଉଁଟା ଆମର କରେକ୍ଟ ଶୁଦ୍ଧ ଅଛି? କେଉଁ ଦୁର୍ଗାଟା? 16 ନମ୍ବରର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଦୁର୍ଗା, ଅପସନ୍ ସିଟା। ଏଇଠି କେଉଁଟା ନା ଆମର ସରି, ଏଇଟା ଅପସନ୍ ବିଟା ହେବ। ଦୁର୍ଗା ହସଉକା ରହିବ, ଦୁର୍ଗା ହେଲା। ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଠିକ୍ ବନାନ ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ବନାନଯୁକ୍ତ ଶବ୍ଦଟି ବାଛ? ଆନୁଷଙ୍ଗିକ, ଅନୁସରଣ, ଅଷ୍ଟାବଙ୍କ, ଅଭ୍ୟସ୍ତ। ତାହେଲେ ଆମର ଏଇଟା କେଉଁଟା ଠିକ୍ ଅଛି? କେଉଁଟା ନା ଅଷ୍ଟାବଙ୍କ ଅଛି ଆମର ଠିକ୍। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପାକୋ, ଏଠାରେ ଥିବା ଧାତୁଟି ଦେଖ, ପାକୋ, ତାହେଲେ ଏଇଠି ଆମର କେଉଁ ଧାତୁ ଅଛି? ପାକ୍ ନା ପଚ୍ ନା ପା ନା ପାକ୍, କେଉଁ ଧାତୁ ଏଇଟା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବର? ନା ତୁମର ଏଇଠି ପଚ୍, ପାକ୍, ପଚ୍, ପା ବା ପାକ୍। ତାହେଲେ ଏଇଠି ପଚ୍ ଧାତୁ ତୁମର ଲାଗିଛି। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୁଣି, ଏଠାରେ ଇନ୍ ପ୍ରତ୍ୟୟ କେଉଁ ଅର୍ଥରେ ହେଉଛି? ଗୁଣି ଯେହେତୁ ହେଲା ଆମର ଇନ୍, ଗୁଣି, ଇନ୍ ଯେଉଁ ପ୍ରତ୍ୟୟ ହେଲା ଆମର କେଉଁ ଅର୍ଥରେ? ଜାତି ଅର୍ଥରେ ନା ଅଛି ଅର୍ଥରେ ନା ଭାବ ଅର୍ଥରେ ନା ଅପତ୍ୟ ଅର୍ଥରେ? ଇନ୍ ଲାଗିଲା ଆମର ଅଛି ଅର୍ଥରେ, ଗୁଣି ଅଛି ଅର୍ଥରେ ଲାଗିଲା, ସେଥିପାଇଁ ଇନ୍ ପ୍ରତ୍ୟୟ ହେଲା। ତାହେଲେ ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ'ଣ ଦେଲା? ଠିକ୍ ବାକ୍ୟଟି ବାଛ। ଦେଖ କ'ଣ ଦେଇଛି, ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ତାହେଲେ ଶୁଦ୍ଧ ଶବ୍ଦଟି ଆମର କେଉଁଟା ଅଛି? ଠିକ୍ ବାକ୍ୟଟି ଆମର କେଉଁଟା ଅଛି? ଦେଖ, ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ସବୁଠି ଦେଖି ଆସ କେଉଁଠି ଭୁଲ ଅଛି। ଲୋକମାନେ, ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ଦେଖ ଏଠି ସବୁ ମାନେ ଗୁଡ଼ିଏ ଦେଇଛି, କିନ୍ତୁ ଏଠି ଲୋକ ଦେଇଛି, ଲୋକ ଗରିବ ଅଟନ୍ତି। ଏଠି ଦେଖ ହର୍ଷଇକାର ଦେଇ ଦୀର୍ଘଇକାର ଦେଇଛି, ବୁଝିପାରିଲ? ତାହେଲେ ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ତାହେଲେ ଅପସନ୍ ଡିଟା ହେଉଛି ତୁମର Correct answer. ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ କ'ଣ ହେଲା? ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀଟିର ଅର୍ଥ ହେଲା କ'ଣ? ତାହେଲେ ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀର ଅର୍ଥ ଆମର କ'ଣ ହେଉଛି? ଦେଖ, ଅପସନ୍ କ'ଣ ଦେଇଛି? ଅପସନ୍ ଦେଲା ତୁମର ଫାଷ୍ଟ ଗୁଣୀ ଗୁଣର ଆଦର କରେ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ନା ଇତିର ବ୍ୟକ୍ତି ପାଇଁ ଉନ୍ନତି ପରିଚାର୍ଯ୍ୟ, ନା ସମ୍ମାନ ଜୀବନଠାରୁ ଅଧିକ। କରେକ୍ଟ ଆନ୍ସର୍ କେଉଁଟା ନା ଘୁଷୁରିକି ପାଚିଲା କଦଳୀ, ଇତିର ବ୍ୟକ୍ତି ପାଇଁ ଉନ୍ନତି ପରିଚାର୍ଯ୍ୟ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କଣ୍ଠ ରବି, କଣ୍ଠିରବି ତ ପ୍ରତିଶବ୍ଦ ଆମର, କଣ୍ଠିରବର ପ୍ରତିଶବ୍ଦ ଆମର କ'ଣ? ସିଂହ ନା ହାତୀ ନା ଘୋଡ଼ା ନା ପକ୍ଷୀ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବରେ? ନା କଣ୍ଠିରବି ହେଉଛି ଆମର ସିଂହର ପ୍ରତିଶବ୍ଦ। ଏସବୁ କ'ଣ? ସିଂହର ଆମର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ଆଖ୍ୟାଂଶ, ଆଖ୍ୟାଂଶର ବିପରୀତ। ଏଇଠି ବହୁତ ପିଲା ଡାଉଟ୍ରୁ ଆଖ୍ୟାଂଶ କାଖ୍ୟାଂଶ ମାରିଦିଅନ୍ତି, ଏସବୁ କରନ୍ତି ଏଇଟା, କିନ୍ତୁ ଏଇଟା ଭୁଲ ସବୁ। ପରିଧି ମଧ୍ୟ ଭୁଲ ହେବ। ଆଖ୍ୟାଂଶ ଦ୍ରାଘିମା ହେଲା। ଅପସନ୍ ସିଟା ତୁମର କରେକ୍ଟ ଆନ୍ସର୍। ଆଖ୍ୟାଂଶର ବିପରୀତ ହେଉଛି ଦ୍ରାଘିମା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଆଗର ବିପରୀତ। ଆଗର ବିପରୀତ କ'ଣ ହେବ? କେଉଁଟା ମୋର କରେକ୍ଟ ଆନ୍ସର୍? ଆଗ ପଛ କେହି ମାରିବନି ରେ, ପଛ ହେଉଛି ରଙ୍ଗ। ଆଗ ପାଶ୍ଚାତ। ଆଗର ବିପରୀତ ହେଉଛି ପାଶ୍ଚାତ। ଆଗଟା ହେଉଛି ବର୍ତ୍ତମାନ, ପାଶ୍ଚାତ ହେଉଛି ଯାହା ଘଟଣା ଘଟିଛି ପୂର୍ବକାଳ ହେଲା। ତାହେଲେ କରେକ୍ଟ ଆନ୍ସର୍ କେଉଁଠି? ପାଶ୍ଚାତ। ପରବର୍ତ୍ତୀ ଲାଷ୍ଟ ଆମର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ କ'ଣ ହେଲା ଦେଖ, ତାକୁ ବୁଝାଇଲି ଡ୍ୟାସ୍ କିନ୍ତୁ ସେ ବୁଝିଲା ନାହିଁ, ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଇଟା ଆମର କେଉଁ ଚିହ୍ନ? ତାକୁ ବୁଝେଇଲି କିନ୍ତୁ, ତାକୁ ବୁଝେଇଲି କିନ୍ତୁ ସିଏ ବୁଝିଲା ନାହିଁ, ଉପଯୁକ୍ତ ଚିହ୍ନ। ତାକୁ ବୁଝେଇଲି, ଏଠି ଆମର କମା ଲାଗିବ, କମା ଲାଗିବ ହେଲା। ଅପସନ୍ ବି ଦେଖ କରେକ୍ଟ ଆନ୍ସର୍ ତୁମର। ନିହାତି ଭାବରେ ଏ ସେକ୍ସନଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।